ହେଉଛି ପବିତ୍ର ମଣିନାଗ ଗୁମ୍ଫା, ଯେଉଁ ମଣିନାଗ ଗୁମ୍ଫା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ମଣିନାଗ ଗିରି ମହିମା ଅପାର, ପାତାଳକୁ ଦ୍ୱାର ଥିବ, ଦୁଇ ସହସ୍ରମୁନି ସିଦ୍ଧି ସାଚୁଛନ୍ତି, କୋଟିଏ ଆଶ୍ରମ ହବ। ଏଇ ଆଶ୍ରମକୁ ପରମ କରୁଣାଙ୍କ ଗୁରୁଦେବ ଯେତେବେଳେ 1934 ମସିହାରେ ପ୍ରବେଶ କଲେ, ତାଙ୍କର ଗୁରୁ ନିରଞ୍ଜନ ବ୍ରହ୍ମଚାରୀଙ୍କ ନିର୍ଦ୍ଦେଶ କ୍ରମେ ଯେ ହେ ବୈକୁଣ୍ଠ, ତମେ ଯାଅ, ସେଇ ଜଳକା ମଣିନାଗ ଗୁମ୍ଫାରେ ତପସ୍ୟା କରିବ। ଗୁରୁଦେବ ଆସିକିରି ଏଇ ଜାଗାରେ ପହଞ୍ଚିଲେ। ନା ଏଠି ଘର ଥିଲା, ନା କୌଣସି ଆଶ୍ରମ ଥିଲା, କେବଳ ଏଇ ଅହିବଟ ଥିଲା ଏବଂ ଏଇ ଥିଲା ଜଳକା ମଣିନାଗ ଗୁମ୍ଫା, ଯୋଉ ଗୁମ୍ଫାରେ କି ଗୁରୁଦେବ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଛନ୍ତି ମଣିନାଗଙ୍କୁ ଏବଂ ସେ ତାଙ୍କ ସହିତ ଚଳିଛନ୍ତି। ଏମିତିକି ଯେତେବେଳେ ଭଜନ କୀର୍ତ୍ତନ କରନ୍ତି, ବଂଶୀ ବଜାନ୍ତି, ସେଇ ସମୟରେ ନାଗସାପ ମାନେ ସବୁ ଆସି ଖେଳନ୍ତି ବୋଲି ଏଠିକାର ଲୋକମାନେ ସବୁ କୁହନ୍ତି। ଗୁରୁଦେବଙ୍କ ସାଙ୍ଗରେ ସେମାନେ ରହନ୍ତି। ତାପରେ ଭକ୍ତମାନେ ଭୟ କରିବାରୁ ଗୁରୁଦେବ ତାଙ୍କୁ ପ୍ରାର୍ଥନା କଲେ, ଆପଣ ଆଉ ଟିକେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁନି, ଆପଣ ଟିକେ ଲୁଚିକି ରୁହନ୍ତୁ। ସେଇଦିନଠାରୁ ଗୁରୁଦେବ ସେଠି ଚନ୍ଦନ ଦେଇକିରି ତାଙ୍କୁ ପୂଜା କରିକି ତାଙ୍କୁ ବିଶ୍ରାମ କରାଇଲେ ଯେ ଆପଣ ସେଇଠି ଥାଆନ୍ତୁ। ସେଇଦିନଠୁ ଆଉ କେହି ଲୋକ ମଣିନାଗକୁ ଦେଖିନାହାନ୍ତି।